ଗ୍ୟାସ୍ ଖୋଲିଲି, ଲଗେଇଲି, କଢ଼େଇ ବସେଇଲି। କଢ଼େଇ ଆମର ପୁରା ପାଚିକିରି ନିଆଁ। ଭାଇ, ମୁଁ କୋଉ ପ୍ରଫେସନାଲ ମାନେ ରୋଷେଇଆଳ ନୁହଁ, ତ ଫେର ବି ଅଳ୍ପ ବହୁତ ଟିକେ ଜାଣିଛି ଆଉ କାମ ଚଲିଲା ଭଳିଆ। ତେଲ ପକେଇଲେ ଟିକେ ଦେଇଦେବେ ଜବରକିରି। ଆଉ ତେଲ ଆମର ପୁରା ଧୂଆଁ। ଏବେ ଆମେ ଛାଡ଼ିଦବା ଆମର। ଓହୋ ହୋ ହୋ ହୋ, ଟିକେ ଘଣ୍ଟା ଘଣ୍ଟେ କରିଦେବେ। ଆଉ ସାଙ୍ଗମାନେ, ଛୁଇଁ ଆଳୁ ତରକାରୀ ହବ, ତା ଦେହରେ ପୁଣି ଯଦି ବଢ଼ି ନ ପଡ଼ିବ, ସେ ଛୁଇଁ ତରକାରୀ କରି କିଛି ଲାଭ ନାହିଁ। ଆଳୁ ଟିକେ ପକେଇଦବା। ଆଉ ଆମର ତ ଭାଇ ଆଳୁ ପୁରା ହେଇକିରି, ଆଉ ତେଲ ବି ପାଚିକିରି ଗରମ। ହାଲକା ଦୁଇଟା ଚିନି ଟିକେ ପକେଇଦେବେ। ଆଉ ମୁଁ ପକେଇଦିଏ, ଯାହା ପାଏ ତାହା ପକେଇଦିଏ, ସେ କରିକି ଖାଇଲେ ଗଲା। ଆମର ଏବେ ସୋରିଷ ବାଟଣ ଆଦେହରେ ପଡ଼ିଯାଇଛି। ଇଏ ଭାଇ କଳା ସୋରିଷ ନୁହଁ, ହେଉଛି ଗୋଳା, ସେଥିପାଇଁ ୟା କଲର। ମମି ନାଚିବ କେ? କଥାଟା କଡ଼ୁଆ ହେଲେ କିନ୍ତୁ ଭାଇ ସତ। ମଣିଷ ହଉ କି ସେ ପରିବା ହଉ, ଯିଏ ବି ହଉ, ଯେପର୍ଯ୍ୟନ୍ତ ତାଙ୍କ ପାଣି ନ ମରିଛି ସେ ବାଟକୁ ଆସିବେ। ଏବେ ଖାଲି ରହୁଛି ଟେଷ୍ଟର ପାଳି।